ବହୁଚର୍ଚ୍ଚିତ ବେଲପାହାଡ଼ ପୌରପରିଷଦ ଦୁର୍ନୀତି ଘଟଣା। ବେଲପାହାଡ଼ ପୌରପରିଷଦ ଉପାଧ୍ୟକ୍ଷଙ୍କ ସମେତ 11 କାଉନସିଲର ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି। ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ପୌରପରିଷଦ ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 18 ଲକ୍ଷର ହିସାବ ମିଳୁନଥିବା ବେଳେ ଚାଲିଥିବା ସ୍ୱତନ୍ତ୍ର ଅଡିଟ୍ରେ 2 କୋଟିରୁ ଅଧିକ ଟଙ୍କାର ହେରଫେର ଘଟଣା ସାମ୍ନାକୁ ଆସିଛି। ବେଲପାହାଡ଼ ଅଧ୍ୟକ୍ଷ କେମିତି ଏସବୁ ଜାଣିପାରୁନଥିଲେ ବୋଲି ବିଜେଡି କାଉନସିଲର ପ୍ରଶ୍ନ କରିଛନ୍ତି। ଇଓଡବ୍ଲ୍ୟୁ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି।
ବେଲପାହାଡ଼ ମ୍ୟୁନିସିପାଲିଟିରେ ଆମର 4 କୋଟି 18 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। ସେଥିଲାଗି ଆଜି ଆମେ ସମସ୍ତ କାଉନସିଲର ମାନେ ଗୋଟିଏ ଦାବିପତ୍ରଟେ ଦେଇ ଆସିଥିଲୁ କି ତାର ଭଲ କରି ତଦନ୍ତ କରାଯାଇ ଯେନ୍ମାନେ ଦୋଷୀ ଅଛନ୍, ସେ ଯିଏ ବି ହେଉଥାନା କାହିଁକି, ତାଙ୍କୁ ଉଚିତରୁ ଉଚିତ ଦଣ୍ଡ ଦେବା ଲାଗି ଆମେ ଗୋଟେ ଦାବିପତ୍ରଟେ ଦେଇ ଆସିଛୁ ଆଜି। ତ ଗୋଟେ ୱାର୍ଡ଼କେ ଏତେ ପ୍ରାଧାନ୍ୟ ଦେଇକରି ଆଉ 18ଟି ୱାର୍ଡ଼କୁ ସେ କ'ଣ ପାଇଁ ପ୍ରାଧାନ୍ୟ ଦେଲେ, ସେଇଟା ଆମର ତାଙ୍କୁ ଜବାବ ମାଗୁଛୁ ଆମେ ତାଙ୍କୁ।
ପବ୍ଲିକର ଡିମାଣ୍ଡ କାହିଁକି ଦୁର୍ନୀତି ହେଉଛି ଆର୍ ସେ ଦୁର୍ନୀତିଗ୍ରସ୍ତ କିଏ କରିଛନ୍ତି ସେମାନଙ୍କୁ ପ୍ରପରଲି ଧରାଯାଉ ଆଉ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି କହିଲେ ନିହାତି ଦରକାର ଆଜ୍ଞା। ସେଟା କେନ୍ତା ହେବ, କେନ୍ତା ଲୋକ ବିଷୟ ଲୋକ ହିଁ ପ୍ରଶ୍ନ କରୁଛନ୍ତି ଆମକୁ କି ଏଜ୍ ଏ ଚେୟାରମ୍ୟାନ୍ ସେ କେମିତି ଜାଣିପାରିବନି ଏମିତି ହେଉଥିଲା। ଯଦି ଜାଣିପାରୁଥିଲେ 8 ମାସ ପୂର୍ବରୁ, ତାହେଲେ କାହିଁକି କାଉନସିଲ୍ ମିଟିଂରେ ରଖିଲେ ନାହିଁ? ହଁ, ସବ୍ କଲେକ୍ଟର ବି ଥିଲେ, କହିଲେ ନାହିଁ।